ଏବେ ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ବରିଷ୍ଠ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ପ୍ରସିଦ୍ଧ ଅଭିନେତାଙ୍କର ପରଲୋକ ଘଟିଛି। ସେ 91 ବର୍ଷ ବୟସରେ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଅନେକ ଫିଲ୍ମରେ ବରିଷ୍ଠ ଭୂମିକାରେ ଅଭିନୟ କରିଥିଲେ। ସେ ବହୁତ ଦିନ ଧରି ଅସୁସ୍ଥ ଥିଲେ, ଯାହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତଥାପି ତାଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲୋକପ୍ରିୟ ବରିଷ୍ଠ ଅଭିନେତା ଅଚ୍ୟୁତ ପତଦାର ଚଳଚ୍ଚିତ୍ର ଆସିବା ପୂର୍ବରୁ ଭାରତୀୟ ସେନାରେ ମଧ୍ୟ କାର୍ଯ୍ୟ କରିଥିଲେ। ପ୍ରଥମେ ସେ ଭାରତୀୟ ସେନା ଏବଂ ତାପରେ ଇଣ୍ଡିଆନ୍ ଅଏଲ୍ କମ୍ପାନୀରେ କାମ କରିବା ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ଥିଲା। ଏହି କାରଣରୁ 1980 ଦଶକରେ ସେ ଚାକିରି ଛାଡ଼ି ଚଳଚ୍ଚିତ୍ର ଜଗତ ଆଡ଼କୁ ମୁହାଁଇଥିଲେ। ସିନେମା ତାଙ୍କୁ ସର୍ବଦା ଆକର୍ଷିତ କରିଥିଲା। ଏହି କାରଣରୁ ସେ ଅଭିନୟ ଜଗତରେ ପାଦ ଦେଇଥିଲେ। 4 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର ଚଳଚ୍ଚିତ୍ର କ୍ୟାରିୟରରେ ସେ ଅନେକ ପ୍ରସିଦ୍ଧ ଚଳଚ୍ଚିତ୍ରରେ କାମ କରିଥିଲେ। 2009 ମସିହାରେ ରାଜକୁମାର ହିରାନୀଙ୍କ ଅମୀର ଖାନଙ୍କ ଅଭିନୀତ ଫିଲ୍ମ ଥ୍ରୀ ଇଡିୟଟରେ ଅଭିନେତା ଅଚ୍ୟୁତ ପତଦାର ଜଣେ କଠୋର ଇଞ୍ଜିନିୟର ପ୍ରଫେସର ଭୂମିକାରେ ଅଭିନୟ କରିଥିଲେ। ଏହି ଭୂମିକା ତାଙ୍କୁ ପ୍ରତ୍ୟେକ ଘରେ ଘରେ ପ୍ରସିଦ୍ଧ କରିଥିଲା। ଲୋକପ୍ରିୟ ଅଭିନେତା ଅଚ୍ୟୁତ ପତଦାରଙ୍କ ପରଲୋକ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଚ୍ୟୁତ ପତଦାରଙ୍କ ପରଲୋକରେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।